କରୋନାର ମୁକାବିଲା କରୁଛି ସାରା ଭାରତ। ଲକଡାଉନ ଘୋଷଣା ପରେ ଘରେ ରହିଛନ୍ତି ଲୋକେ। ଏହି ସମୟରେ କେହି ବି ଦେଶବାସୀ ଭୋକିଲା ରହିବେ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆଜି 1,70,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ପ୍ୟାକେଜ ଫଳରେ ଦେଶର ସବୁ ବର୍ଗର ଲୋକେ ଉପକୃତ ହେବେ। ନିଷ୍ପତ୍ତି ଅନୁଯାୟୀ 3 ମାସ ପାଇଁ ମିଳିବ ଅତିରିକ୍ତ 5 କେଜି ଚାଉଳ ଓ ଗହମ। ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦେବେ କେନ୍ଦ୍ର ସରକାର।
କରୋନାର ମୁକାବିଲା କରୁଛି ଏବେ ସାରା ଦେଶ। ପରିସ୍ଥିତିକୁ ନଜର ରଖି ଆଜି ସବୁ ବର୍ଗର ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ଗରିବ ଓ ପ୍ରବାସୀ ଶ୍ରମିକଙ୍କ ସହାୟତା ପାଇଁ ପ୍ୟାକେଜ ଘୋଷଣା ହୋଇଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦେଶରେ କେହି ବି ଜଣେ ଭୋକିଲା ରହିବେ ନାହିଁ। 1,70,000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ଦେଶରେ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସହ ଅନ୍ୟ ଯୋଜନା। ଏହି ଯୋଜନା ଅନୁଯାୟୀ 3 ମାସ ପାଇଁ ମିଳିବ ଅତିରିକ୍ତ 5 କେଜି ଚାଉଳ ଏବଂ ଗହମ। ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦେବେ କେନ୍ଦ୍ର ସରକାର। ଅତିରିକ୍ତ ଭାବେ 1 କେଜି ଲେଖାଏଁ ଡାଲି ମଧ୍ୟ ମିଳିବ। ମହିଳାଙ୍କ ପାଇଁ ଅନେକ ନିଷ୍ପତ୍ତି ନେଇଛନ୍ତି ସରକାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମାଗଣା ଋଣ ରାଶି 2 ଗୁଣା ହେବ। ଏଣିକି ବିନା ସୁଧରେ 20 ଲକ୍ଷ ଟଙ୍କା ଯାଏଁ ଋଣ ନେଇପାରିବେ ପ୍ରତି ଏସ୍ଏଚ୍ଜି ଗ୍ରୁପ୍। ଏଥିରେ ଉପକୃତ ହେବେ ଏସ୍ଏଚ୍ଜି ଗ୍ରୁପ୍ ସହ ଜଡ଼ିତ 7 କୋଟି ପରିବାର। ସେହିଭଳି ଜନଧନ ଯୋଜନାରେ ମହିଳାଙ୍କୁ ମାସିକ ମିଳିବ 500 ଟଙ୍କାର ସହାୟତା। ଆଗାମୀ 3 ମାସ ଯାଏଁ ସୁବିଧା ପାଇବେ 20 କୋଟି ଜମାଧାରୀ ମହିଳା।
Is the women SHG groups, the self-help groups. This shall have an impact on 7 crore households through 63 lakh SHGs which are there in this country. There are 63 lakh SHGs which benefit 7 crore households.
କରୋନାର ମୁକାବିଲା ପାଇଁ ଲଢୁଥିବା ସାରଥୀଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମୀଙ୍କ ପାଇଁ 50 ଲକ୍ଷର ବୀମା ରାଶି ଘୋଷଣା କରିଛନ୍ତି ସରକାର। ଆଗାମୀ 3 ମାସ ପାଇଁ ଲାଗୁ ହେବ ଏ ସୁବିଧା। ସେଭଳି ମନରେଗା ଯୋଜନାରେ ମଜୁରୀ ବୃଦ୍ଧି ହୋଇଛି। ଦୈନିକ ମଜୁରୀ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି ହୋଇଛି। ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗଙ୍କୁ ଏକକାଳୀନ 1000 ଟଙ୍କାର ସହାୟତା ମିଳିବ ବୋଲି ଘୋଷଣା ହୋଇଛି। ଦୁଇଟି କିସ୍ତିରେ ମିଳିବ ଏ ସହାୟତା ରାଶି। ଏଥିରେ ଉପକୃତ ହେବେ 3 କୋଟି ହିତାଧିକାରୀ। ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ କେନ୍ଦ୍ର ସରକାର। ଆଗାମୀ 3 ମାସ ପାଇଁ ଏଥିରେ ବିପିଏଲ୍ ପରିବାରର 8 କୋଟି 3 ଲକ୍ଷ ପରିବାର ଉପକୃତ ହେବେ।
Under the Deen Dayal Yojana National Rural Livelihood Mission, they get up to 10 lakhs collateral free loans. We now want to double that to 20 lakhs. So collateral free loan now will be given to them up to 20 lakhs and not 10 lakhs. It's now doubled.
ସଂଗଠିତ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଇପିଏଫ୍ ଦେବେ କେନ୍ଦ୍ର ସରକାର। ଆଗାମୀ 3 ମାସ ପାଇଁ ସମସ୍ତ 24% ଇପିଏଫ୍ ଭରିବେ ସରକାର। 100ରୁ କମ୍ କର୍ମଚାରୀ କାମ କରୁଥିବା ସଂସ୍ଥା ପାଇଁ ଏହି ଘୋଷଣା ହୋଇଛି। 100 କର୍ମଚାରୀ ମଧ୍ୟରୁ 90% କର୍ମଚାରୀଙ୍କ ଦରମା 15,000 ମଧ୍ୟରେ ହୋଇଥିବା ଜରୁରୀ। ସେଭଳି ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ନିବେଦନ କରିଛନ୍ତି। କରୋନା ଟେଷ୍ଟିଂ, ଚିକିତ୍ସା ଏବଂ ଔଷଧ ପାଇଁ ଏହି ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ରହିଛି। Bureau report, MBC news.